ଟଙ୍କା ଦିଅ ଚାକିରି ନିଅ ଘଟଣାର ପୂର୍ବରୁ ନଅ ଅଭିଯୁକ୍ତ ଗିରଫ କରାଯାଇଥିବା ବେଳେ ଖୁବଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ସୂଚନା ଦେଲେ ଏସପି ସାଗରିକା ନାଥ। ଗତ ଜୁଲାଇ 16ରେ ବାଲେଶ୍ୱର ପୁଲିସ ଏକ ବଡ଼ ଧରଣର ଜବ୍ ଫ୍ରଡ୍ ରାକେଟ୍ ଧରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ନଅ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ରହିଥିଲେ। ସେମାନଙ୍କଠାରୁ ନଗଦ 22,500 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ। ଓଏସ୍ଏସ୍ସି ଅଧୀନରେ ସିଜିଏଲ୍ ଅନ୍ୟାନ୍ୟ ବିଭାଗର ଚାକିରି କରାଇବା ପ୍ରତିଶ୍ରୁତି ଦେଇ ଅନଏମ୍ପ୍ଲୟୀମାନଙ୍କଠାରୁ ଟଙ୍କା ନେଇଥିଲେ। ଚାକିରି ପାଇଁ 10ରୁ 16 ଲକ୍ଷ ଟଙ୍କା ଡିଲ୍ କରୁଥିଲେ। ଏହି ଘଟଣାର ନଅ ଜଣ ଅଭିଯୁକ୍ତଙ୍କୁ ବାଲେଶ୍ୱର ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିଥିଲା। ଏହାପରେ ପୋଲିସ ସେମାନଙ୍କଠାରୁ କିଛି ସୁରାକ ପାଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ବାହାରୁ ଏହି ରାକେଟ୍ ଚଲାଉଥିବା ପୋଲିସ ତଦନ୍ତରେ ଜଣାପଡ଼ିଥିବା ନେଇ ଏସପି ସାଗରିକା ନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ଜେଇଇ ମେନ୍ ସିଭିଲ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ଖୁବଶୀଘ୍ର ମୁଖ୍ୟ ଅଭିଯୁକ୍ତ ଗିରଫ କରାଯିବ ବୋଲି କହିଛନ୍ତି।
ୟା ପୂର୍ବରୁ କିଛି ଦିନ ଆଗରୁ ଆମ ପାଖରେ ଗୋଟେ ଜେନେରାଲ ଆଲର୍ଟ ମେସେଜ ଆସିଥିଲା ଓଏସ୍ଏସ୍ସିରୁ କି ଆସନ୍ତା ଦିନର କିଛି ଏକ୍ଜାମିନେସନ୍ସରେ କୌଣସି ପ୍ରକାର ଅନଫେୟାର ଆକ୍ଟିଭିଟିଜ୍ ହେବାର ପସିବିଲିଟି ଅଛି। ସେଇ ଅନଫେୟାର ପ୍ରାକ୍ଟିସେସକୁ ରୋକିବା ପାଇଁ ଆମ ବାଲେଶ୍ୱର ପୋଲିସର ଯେଉଁ ଲୋକାଲ ଆମର ଇଣ୍ଟେଲିଜେନ୍ସ ଗ୍ରୁପ୍ ଅଛି, ତାକୁ ଆମେ ଆଲର୍ଟ କରିଥିଲୁ। ବେସ୍ଡ ଅନ୍ that ଆମକୁ ଏଇ ଇନଫର୍ମେସନଟି ମିଳିଥିଲା। ଇନିସିଆଲି ଯେଉଁଟା ଆମେ କନଫର୍ମ କରିପାରୁନଥିଲୁ, ସେଇଟା ବର୍ତ୍ତମାନ ଆମ ପାଖେ ଏନଫ୍ ଏଭିଡେନ୍ସ ଅଛି ଏଇଟା ପ୍ରୁଭ୍ କରିବା ପାଇଁ କି ଓଏସ୍ଏସ୍ସିର 16 ଜୁଲାଇ ଦିନ ଯେଉଁ ଜେଇଇ ମେନ୍ସ ସିଭିଲ୍ ଏକ୍ଜାମିନେସନଟି ହେଇଥିଲା, ତାର question paper before the examination କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this ଆମେ ଓଏସ୍ଏସ୍ସିକୁ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲା କି ୟାଙ୍କର ଯେଉଁ ଓଡ଼ିଶାର ଯେଉଁ ପିଲା ଲୋକମାନଙ୍କୁ ଆମେ ଗିରଫ କରିଛୁ, ସେମାନେ ମିଡିଲ୍ ମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଥିଲେ କରୁଛି। ଆମର ଟିମ୍ସ ଏବେ ବର୍ତ୍ତମାନ ମଲ୍ଟିପଲ୍ ଷ୍ଟେଟ୍ସରେ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ କରିବୁ।